ଆଜି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଥମେ ଏକ ରାଲି ସହର ପରିକ୍ରମା କରିବା ପରେ ସ୍ଥାନୀୟ ଦକ୍ଷତା ବିକାଶ ତାଲିମ କେନ୍ଦ୍ରଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଏଡ୍ସର ଭୟାବହତା ବିଷୟରେ ଆଲୋକପାତ କରିବା ସହ ଏଥିପ୍ରତି ସଚେତନତା ଜରୁରୀ ବୋଲି କହିଥିଲେ। ଏଥିରେ ଅନ୍ୟ ନିମନ୍ତ୍ରିତମାନେ ଯୋଗଦେଇ ଏହା ରୋକିବା ପାଇଁ ପ୍ରଶାସନିକ ସ୍ତରରେ ଆବଶ୍ୟକତା ଜରୁରୀ ବୋଲି କହିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ କଲେଜର ପିଲା, ମେଡିକାଲ ଷ୍ଟାଫ୍ ସାମିଲ ହୋଇଥିଲେ। କୋରାପୁଟରୁ ପ୍ରଶାନ୍ତ ଟାକିଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।